ଇଂଲଣ୍ଡର ବିପକ୍ଷ ଏଜବେଷ୍ଟନ ଟେଷ୍ଟରେ ଋଷଭ ପନ୍ତଙ୍କ ବିସ୍ଫୋରକ ରୂପ ଦେଖିବାକୁ ମିଳିଛି। ପନ୍ତ ଇଂଲଣ୍ଡ ବୋଲରଙ୍କୁ ଛାଡ଼ି ନାହାନ୍ତି। ସେ ପ୍ରଶଂସନୀୟ ଶତକ ହାସଲ କରିଛନ୍ତି। ଏଥିପାଇଁ ସେ 89 ବଲ୍ ଦରକାର କରିଥିଲେ। 15ଟି ଚୌକା ଓ ଗୋଟିଏ ଛକା ବଳରେ ପନ୍ତ ନିଜ ଟେଷ୍ଟ କ୍ୟାରିୟରର ପଞ୍ଚମ ଶତକ ହାସଲ କରିଥିଲେ। ଶେଷରେ ପନ୍ତ 111ଟି ବଲ୍ ସାମ୍ନା କରି 146 ରନ୍ କରିଥିଲେ। ପନ୍ତଙ୍କୁ ଜୋ ରୁଟ୍ ଜ୍ୟାକ୍ କ୍ରାଉଲିଙ୍କ ହାତରେ କ୍ୟାଚ୍ କରାଇଥିଲେ। ଟସ୍ ଜିଣି ଇଂଲଣ୍ଡ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ ମିଳିବା ପରେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 7ଟି ୱିକେଟ୍ ହରାଇ 338 ରନ୍ କରିଛି। ଏଥିରେ ଋଷଭ ପନ୍ତଙ୍କ ପାଳି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଭାରତ 98 ରନ୍ ବେଳକୁ 5ଟି ୱିକେଟ୍ ହରାଇ ସାରିଥିଲା। ଭାରତ 150 ରନ୍ କରିବ କି ନାହିଁ, ଏହା ମଧ୍ୟ ସନ୍ଦେହ ଲାଗୁଥିଲା। ଏଭଳି ସ୍ଥିତିରେ ପନ୍ତ ଓ ଜାଡେଜା ଷଷ୍ଠ ୱିକେଟ୍ ପାଇଁ 220 ରନ୍ର ଭାଗିଦାରୀ ହୋଇପାରିଥିଲେ। ଜାଡେଜା 83 ଓ ମହମ୍ମଦ ସାମି 0 ରନ୍ରେ ସଂଗ୍ରହ କରି ଖେଳୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।